ସୁଦଶା ବ୍ରତ କରିବା ପୂର୍ବରୁ ଥରୁଟିଏ ସମସ୍ତେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ସୁଦଶା ବ୍ରତ କରିବାର ପ୍ରକୃତ ନିୟମ କ'ଣ ରହିଛି, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଜାନୁଆରୀ 9 ତାରିଖରେ ଏ ବର୍ଷର ପ୍ରଥମ ସୁଦଶା ବ୍ରତ ପଡ଼ୁଅଛି। ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଯଦି ଗୁରୁବାରରେ ପଡ଼େ, ତେବେ ସେହି ଦିନ ସୁଦଶା ବ୍ରତ ପାଳନ କରାଯାଏ। ମା ଲକ୍ଷ୍ମୀଙ୍କର ଏହି ସୁଦଶା ବ୍ରତ ଅଧିକ ପସନ୍ଦ ହୋଇଥାଏ। ମା ଲକ୍ଷ୍ମୀଙ୍କର ଗୁରୁବାର ଦିନଟି ମଧ୍ୟ ଅଧିକ ପସନ୍ଦ ହୋଇଥାଏ। ସେଇଥିପାଇଁ ସୁଦଶା ବ୍ରତ ଏବଂ ମାଣବସା ଗୁରୁବାରରେ ହିଁ ପାଳନ ହୋଇଥାଏ। ଗୁରୁବାର ଯେଉଁ ଦିନଟି, ଏହି ଦିନଟି ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ସେଥିପାଇଁ ମାଣବସା ମଧ୍ୟ ଆମେ ଗୁରୁବାରରେ ପାଳନ କରନ୍ତି ଏବଂ ସୁଦଶା ବ୍ରତ ମଧ୍ୟ ଗୁରୁବାରରେ ପାଳନ କରିଥାନ୍ତି। ସୁଦଶା ବ୍ରତ ଦିନ ପ୍ରତ୍ୟେକ ବିବାହିତା ନାରୀମାନଙ୍କୁ ହଳଦିଆ, ନାଲି କିମ୍ବା ଧଳା ରଙ୍ଗର ଶାଢ଼ୀ, ନାଲି ରଙ୍ଗର ଚୁଡ଼ି, ଅଳତା, ସିନ୍ଦୁର ପିନ୍ଧିକି ଏହି ବ୍ରତ କରିବା ଉଚିତ। ମନେ ରଖନ୍ତୁ, କଳା ରଙ୍ଗ, ନୀଳ ରଙ୍ଗ କିମ୍ବା ଅତି ଗାଢ଼ା ରଙ୍ଗ ଏହି ଦିନ ନିଜେ ଶାଢ଼ୀ ପିନ୍ଧିବେ ନାହିଁ ଏବଂ ଚୁଡ଼ି ମଧ୍ୟ ଏହି କଲର୍ର ପିନ୍ଧିବା ଉଚିତ ନୁହେଁ, ଯାହାକି ମାଆଙ୍କୁ ଏହିସବୁ ରଙ୍ଗ ପସନ୍ଦ ନୁହେଁ। ଗାଢ଼ା ରଙ୍ଗ, କଳା ରଙ୍ଗ, ତ ସେଥିପାଇଁ ଏସବୁ ଟିକେ ମାନିବା ଉଚିତ। ସୁର ଅର୍ଥ ହେଉଛି ଭଲ, ଅର୍ଥାତ୍ ଶୁଭ, ଏବଂ ଦଶାର ଅର୍ଥ ହେଉଛି ସମୟ, ଅର୍ଥାତ୍ ଭଲ ସମୟ। ସୁଦଶା ଅର୍ଥ ହେଉଛି ଭଲ ସମୟ ଆସିବା ପାଇଁ ଏହି ବ୍ରତଟି କରାଯାଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ସୁଦଶା ବ୍ରତ ନ କଲେ ଘରେ କୁଦଶା ପଡ଼ିଥାଏ ବୋଲି ଆଗରୁ ବିଶ୍ୱାସ ରହିଛି। ଏହି ବ୍ରତରେ ଯାହା ସବୁ ପୂଜା ହେବ, ସବୁ 10 ପ୍ରକାରର ପୂଜା ହେବ। ବ୍ରତ ଆପଣ ଘରେ କିମ୍ବା ଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଘରେ ଯଦି ସେମାନେ ଗୋଟେ ଘର ରୁମ୍ ରେଣ୍ଟରେ ନେଇକି ରହୁଛନ୍ତି, ତ ଭଡ଼ା ଘରେ ସବୁ ମାନିକି ବ୍ରତ କରିବା ବି ସମ୍ଭବ ହୋଇନଥାଏ। ଯଦି ପାଖରେ ଆପଣଙ୍କର ଲକ୍ଷ୍ମୀ ମନ୍ଦିର ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ମଧ୍ୟ ଅଛନ୍ତି, ଆପଣ ସେଇଠି ସୁଦଶା ବ୍ରତ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ବ୍ରତ ପାଇଁ ଘରକୁ ଲିପାପୋଛା କରି ଗୋବର ପାଣି କିମ୍ବା ଗଙ୍ଗା ଜଳରେ ଘରକୁ ପବିତ୍ର କରିବା ଉଚିତ। ଘରେ ପାହାନ୍ତାରୁ ଚାରିଆଡ଼େ ଝୋଟି ଚିତା ପକାଇଦେବା ଉଚିତ। ଚଉରା ମୂଳରେ, ଠାକୁରଙ୍କ ଘରେ, ଦ୍ୱାରବନ୍ଧରେ, ମୁଖ୍ୟ ଦ୍ୱାର ଇତ୍ୟାଦିରେ ସବୁଆଡ଼େ ଭଲ ଭାବରେ ଚିତା ପକାଇବା ଉଚିତ। କମେଣ୍ଟରେ ଯେଉଁମାନେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ସେମାନେ ଦୟାକରିକି ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଆପଣଙ୍କୁ ଲକ୍ଷ୍ମୀ ମା ସବୁବେଳେ ଏମିତି ତାଙ୍କର କୃପା ବଜାୟ ରଖିଥାନ୍ତୁ ଆପଣଙ୍କ ଉପରେ। ଏବଂ ଭିଡ଼ିଓଟି ପସନ୍ଦ ଆସୁଥିଲେ ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ପରବର୍ତ୍ତୀ କଥା ଗୁଡ଼ିକ ଜାଣିବା। ଏହି ଝୋଟି ସଜରେ ପକାଇବା ଉଚିତ। ପୂର୍ବ ଦିନଠାରୁ ସୁଦଶା ବ୍ରତରେ ଝୋଟି ପକାଇବା ଉଚିତ ନୁହେଁ। ଆପଣମାନେ ମଧ୍ୟ ଜାଣିଥିବେ, ମାଣବସାରେ ଆମେ ପୂର୍ବଦିନ ରାତିରୁ ସବୁ ଝୋଟି ଚିତା ପକାଇ ଦେଇଥାନ୍ତି, କିନ୍ତୁ ସୁଦଶା ବ୍ରତରେ ବାସି ଚିତା ପକାଇବା ଉଚିତ ନୁହେଁ, ସଜ ଚିତା ହିଁ ପକାଯାଏ। ସୁଦଶା ବ୍ରତ ପାଇଁ ଯାହା ସବୁ ପୂଜା ଜିନିଷ ଲାଗିବ, ସମସ୍ତ ଜିନିଷକୁ ପୂଜାର ପୂର୍ବ ଦିନଠାରୁ, ଅର୍ଥାତ୍ ବୁଧବାର ଦିନଠାରୁ ସଜାଡ଼ିକି ରଖିଦେବା ଉଚିତ, ଯେମିତିକି ପୂଜାରେ କୌଣସି ଅସୁବିଧା ନ ହୁଏ, ସହଜରେ ଆମର ବ୍ରତଟି ହୋଇଯାଏ। ସେଥିପାଇଁ ପୂଜା ଜିନିଷ ପୂର୍ବ ଦିନଠାରୁ ଆମେ ସଜାଡ଼ିକି ରଖିବା। ପୂଜା କରିବା ପାଇଁ ଏବଂ ପ୍ରସାଦ ପ୍ରସ୍ତୁତି ପାଇଁ ଯାହା ଯାହା ସବୁ ପୂଜା ସାମଗ୍ରୀ, ତାକୁ ମନେ ପକାଇ ଯୋଗାଡ଼ି ରଖିବା ଉଚିତ। ଯେମିତିକି 10 ପ୍ରକାରର ଫୁଲ, 10 ପ୍ରକାରର ଫଳ, 10ଟି ବେଲପତ୍ର, 10ଟି ଦୁବ ଏବଂ ବରକୋଳି ପତ୍ର, 10ଟି ଗୁଆ, ବ୍ରତ ଖଟୁଲି, ପିଢ଼ା, ମାଆଙ୍କର ସାଲୁ ବସ୍ତ୍ର କିମ୍ବା ଆପଣ ଯଦି ରଖିଥିବେ ନୂଆ ବସ୍ତ୍ର ଯଦି ଆଣିଥିବେ, ଏବଂ ବହି, ପାନପତ୍ର, ଅରୁଆ ଚାଉଳ, କ୍ଷୀର, ହଳଦୀ, ବାସଜଳ, ଅଁଳା ପାଉଡ଼ର, 10 ମୁଖ ଥିବା ଦୀପ, ଧୂପଦାନୀ, ପୂଜା ପାଇଁ ପିତ୍ତଳ କଳସ, ପିତ୍ତଳ ପୂଜା ଥାଳି, ପିତ୍ତଳ ଗ୍ଲାସ୍ ଇତ୍ୟାଦି ଏସବୁ ମଧ୍ୟ ସଫା କରିକି ମଜାମଜି କରିକି ପିତ୍ତଳ ଜିନିଷ, ପୂଜା ଜିନିଷ ରଖିଦେବା ଉଚିତ। ପୂର୍ବରୁ ସବୁ ସଜାଡ଼ିକି ରଖିଲେ ଆମକୁ ବ୍ରତ କରିବା ବହୁତ ସହଜ ହେଇଯିବ। ଏବଂ ତା ସହିତ ପ୍ରତ୍ୟେକ ପୂଜା ପୂର୍ବରୁ ଯେମିତି କଳସ ସ୍ଥାପନ ହୋଇଥାନ୍ତି, ସୁଦଶା ବ୍ରତରେ ମଧ୍ୟ ସେମିତି ଆପଣମାନେ ଘରେ ପୂଜା କରୁଥିଲେ ନିଶ୍ଚୟ କଳସ ସ୍ଥାପନ କରିକି ତାପରେ ସୁଦଶା ବ୍ରତ ଆରମ୍ଭ କରିବେ। କଳସ ପୂଜା ପାଇଁ ଯେମିତିକି ପିତ୍ତଳ କଳସ, ମାଟି କଳସ ମଧ୍ୟ ହେବ, ଗୁଆ କିମ୍ବା ପଇଡ଼, ହରିଡ଼ା, ମାଟି, ହଳଦିଆ ଅରୁଆ ଚାଉଳ, ପଇତା, ରକ୍ଷାସୂତ୍ର କିମ୍ବା ସାଲୁ ବସ୍ତ୍ର, ଆମ୍ବ ଡାଳ, ଫୁଲ, ଚନ୍ଦନ, ସିନ୍ଦୁର, ଭୋଗ, ଦୀପ, ଧୂପ ଇତ୍ୟାଦି ସଜାଡ଼ିକି ରଖିଦେବା ଉଚିତ, ଯାହାକି କଳସ ପୂଜା ପାଇଁ ଲାଗିବ। ଆମେ ପଞ୍ଚଦେବତାଙ୍କୁ ଆବାହନ କରିକି କଳସ ପୂଜା କରିବା ନା, ସେଥିପାଇଁ ଏସବୁ ଜିନିଷ ତ ନିହାତି ଦରକାର। ଯେଉଁଠି ସୁଦଶା ବ୍ରତ କରିବେ, ସେହି ସ୍ଥାନରେ 8 ପାଖୁଡ଼ା କିମ୍ବା 10 ପାଖୁଡ଼ା ଥିବା ପଦ୍ମ ଫୁଲ ଚିତା ପକାଇବା ଉଚିତ। ନୂଆ ଅରୁଆ ଚାଉଳରେ ହିଁ ଝୋଟି ପକାଯାଏ। ମା ଯେଉଁ ଖଟୁଲି ଏବଂ ପିଢ଼ାରେ ବସିବେ, ସେହି ଖଟୁଲି ଏବଂ ପିଢ଼ାରେ ଯେମିତି କଣ୍ଟା କିଛି ବାଡ଼ିଆ ହୋଇନଥିବ, ସେଥିପ୍ରତି ମଧ୍ୟ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ସୁଦଶା ବ୍ରତ ଯେଉଁମାନେ ମନ୍ଦିରରେ କରିବେ, ସେମାନେ ମନ୍ଦିରରେ ସୁଦଶା ବ୍ରତ ବହି ପଢ଼ିକି ବ୍ରତ କରିବା ଉଚିତ। ଯେତେବେଳେ ନନା ପୂଜା କରିସାରିବେ, ତାପରେ ଆପଣମାନେ ସେଇଠି ବସିକି ବହି ପଢ଼ି ନେବେ। ଯଦି ଅସୁବିଧା ହେଉଛି, ଆପଣମାନେ ଘରକୁ ଆସିବା ପରେ ନିହାତି ଘରେ ତ ମାଆଙ୍କର ପୂଜା କରିବେ, ମା ଲକ୍ଷ୍ମୀଙ୍କର ପୂଜା କରିବେ, ସେହି ସମୟରେ ମଧ୍ୟ ବହି ପଢ଼ିକି ଆପଣ ନର୍ମାଲି ପୂଜା କରିଦେବେ। ସୁଦଶା ବ୍ରତରେ 10 ମୁଖ ଥିବା ଦୀପ ଜାଳିବା ଉଚିତ। 10 ମୁଖ ଥିବା ଦୀପ ନଥିଲେ 5 ମୁଖ ଥିବା ଦୀପ କିମ୍ବା ଗୋଟିଏ ମଧ୍ୟ ଦୀପ ଜାଳିପାରିବେ, କିମ୍ବା ଗୋଟିକିଆ ଦୀପ ଆପଣମାନେ 5 ଗୋଟି କିମ୍ବା 10 ଗୋଟି ଆଣିକି ଜାଳିବେ, କିମ୍ବା ଗୋଟିଏ ଦୀପ ମଧ୍ୟ ଜାଳିପାରିବେ। ପୂଜା ପାଇଁ ଆବଶ୍ୟକୀୟ ସମସ୍ତ ପୂଜା ଜିନିଷ ମାଟି, ପିତ୍ତଳ କିମ୍ବା ତମ୍ବାର ହେବା ଉଚିତ। ପ୍ଲାଷ୍ଟିକ୍, ଫାଇବର, ରସ ଜିନିଷରେ ପୂଜା କରିବା ଉଚିତ ନୁହେଁ। ବ୍ରତରେ 10 ପ୍ରକାରର ଫଳ ନଥିଲେ 10ଟି ଫଳରେ ପୂଜା କରାଯାଏ। 10 ପ୍ରକାରର ଫୁଲ ନଥିଲେ 10ଟି ଫୁଲରେ ମଧ୍ୟ ପୂଜା କରାଯାଏ। ମାଆଙ୍କର ଅତି ପ୍ରିୟ ହେଉଛି ହଳଦିଆ ରଙ୍ଗର ଫୁଲ ଆଉ ନାଲି ରଙ୍ଗର ଫୁଲ, ଧଳା ରଙ୍ଗର ଫୁଲ। ଆପଣମାନେ ଏଇ ଶୀତ ଦିନରେ ବହୁତ ସହଜରେ ପାଇଯିବେ ଗେଣ୍ଡୁ ଫୁଲ, ସୋରିଷ ଫୁଲ, ଏଇସବୁ ଫୁଲ ମାଆଙ୍କର ଅତି ପ୍ରିୟ। ତା ସହିତ ମାଆଙ୍କର ସବୁଠାରୁ ପସନ୍ଦର ଫୁଲ ହେଉଛି ପଦ୍ମ ଫୁଲ। ସେଇ ଫୁଲ ମଧ୍ୟ ଯଦି ମିଳୁଛି, ଆପଣମାନେ ନିହାତି ପଦ୍ମ ଫୁଲ ଆଣି ମାଆଙ୍କର ପୂଜା କରନ୍ତୁ। ସୁଦଶା ବ୍ରତରେ ମାଣବସା ପରି 3 ଥର ଭୋଗ ଲାଗିଥାଏ, ମାଆଙ୍କର ଆଳତି ହୋଇଥାଏ। ଘରେ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ସେମାନେ ଜାଣିଥିବେ, ବ୍ରତ ଦିନ ମାଆଙ୍କୁ କ୍ଷୀର, ବାସଜଳ, ଗଙ୍ଗାଜଳ, ହଳଦୀ ପାଣି ଇତ୍ୟାଦିରେ ସ୍ନାନ କରାଇଦେବା ଉଚିତ। ମାଆଙ୍କୁ ନୂଆ ବସ୍ତ୍ର ମଧ୍ୟ ଅର୍ପଣ କରିବା ଉଚିତ। ମାଆଙ୍କୁ ଆସ୍ଥାନରେ ବସାଇବା ପରେ ମାଆଙ୍କୁ ସଜେଇ ଦେବା ଉଚିତ। ମାଆଙ୍କ ପାଖରେ ତାଙ୍କ ବାହନକୁ ରଖିବା ଉଚିତ। ଗୁଆ, ମାଆଙ୍କର ବାହନ ପେଚା ଏବଂ ହାତୀଙ୍କୁ ହଳଦୀ ପାଣିରେ ସ୍ନାନ କରାଇଦେବା ଉଚିତ। ସମସ୍ତଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରି ପୂଜା କରିବା ଉଚିତ। ଗୁଆଙ୍କୁ ପ୍ରଥମେ ହଳଦୀ ପାଣିରେ ଧୋଇକି ସ୍ନାନ କରାଇ ଦେଇକି ତାପରେ ପିଢ଼ା ଉପରେ ରଖିଦେବେ। ତାପରେ ତାଙ୍କ ବାହନକୁ ସ୍ନାନ କରାଇ ଦେଇକି ମାଆଙ୍କ ପାଖରେ ରଖିବେ। ମାଆଙ୍କ ପାଖରେ ସକାଳର ଭୋଗରେ 10 ପ୍ରକାର ଫଳ, ଛେନା, ଗୁଡ଼, ଅଦା ଛେଚା, ଗୁଜୁରାତି ପାଉଡ଼ର, ଉଖୁଡ଼ା ଇତ୍ୟାଦି ଏସବୁ ପକାଇକି ଚକଟା ଭୋଗ ଅର୍ପଣ କରିବା ଉଚିତ। ଦୁଇ ପ୍ରହରରେ 10 ପୁର ଦିଆ 10ଟି ମଣ୍ଡା ପିଠା ପୂଜା କରିବା ଉଚିତ ଏବଂ ସନ୍ଧ୍ୟାରେ ଫଳ ପୂଜା କରିବା ଉଚିତ। ପିଠା ମଧ୍ୟ ପୂଜା କରିପାରିବେ। 3 ଥରରେ ଝୁଣା, କର୍ପୂରର ଆଳତି କରିବା ଉଚିତ। ପ୍ରତ୍ୟେକ ଥର ମାଆଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ପୂଜା କରିବା ଉଚିତ ଏବଂ ହୁଳହୁଳି, ଶଙ୍ଖ ବଜାଇ ପୂଜା କରାଯାଏ। ଏବଂ ପୂଜା ଶେଷରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବା ଉଚିତ। ହେ ମା, ମୁଁ ତ ଏଇ ପୂଜାର ଉଚିତ ନୀତି ନିୟମ କିଛି ଜାଣିନାହିଁ, ଯଦି ମୋର କିଛି ଭୁଲ ହେଇଯାଇଛି ମୋ ଦ୍ୱାରା, ମୋତେ କ୍ଷମା କରିଦେବେ। ମୁଁ ଯେତିକି ଜାଣିଛି ସେହି ହିସାବରେ ମୁଁ ପୂଜା କରିଛି, ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋ ବ୍ରତଟିକୁ ଗ୍ରହଣ କରନ୍ତୁ। ମାଆଙ୍କ ପାଖରେ ବ୍ରତକୁ ହଳଦୀ ପାଣିରେ ବୁଡ଼େଇ ରଖିବେ। ପୂଜା ସରିବା ପରେ ମାଆଙ୍କ ପାଖରେ ବ୍ରତକୁ ଛୁଆଇଁ ମାଆଙ୍କର 10ଟି ନାମ ଧରି 10ଟି ଗଣ୍ଠି ବ୍ରତରେ ପକାଇକି ଦୁବ ଫୁଲ ସହିତ ବ୍ରତକୁ ଡାହାଣ ହାତର କହୁଣୀ ଉପରକୁ ପିନ୍ଧିବା ଉଚିତ। ବ୍ରତ ଦିନ ଆମିଷ, ପିଆଜ, ରସୁଣ, ପିତା, କଷା, ବାସି, ଛତୁ, କଇଥ, ଲାଉ ଇତ୍ୟାଦି ଖାଇବା ଉଚିତ ନୁହେଁ। ପ୍ରତ୍ୟେକ ବ୍ରତରେ ଏହିସବୁ ଖାଇବା ପାଇଁ ବାରଣ ରହିଛି। ଏହି ବ୍ରତରେ ମଧ୍ୟ ଏସବୁ ଖାଇବା ପାଇଁ ବାରଣ ରହିଛି। ମନ୍ଦିରରେ ପୂଜା କରିବା ପାଇଁ ସବୁ ପୂଜା ଜିନିଷ ସଜାଡ଼ିକି ମନ୍ଦିରରେ ବ୍ରତ ପୂଜା କରି ସାରିବା ପରେ ନନାଙ୍କୁ ଦକ୍ଷିଣା ଦେବା ଉଚିତ। ଦକ୍ଷିଣା ନ ଦେଇ ବ୍ରତ କଲେ ବ୍ରତ ସଫଳ ହୁଏ ନାହିଁ। ମାସିକ ଧର୍ମ ସମୟରେ, ଛୁତକ ମୃତ୍ତିକା ସମୟରେ ସୁଦଶା ବ୍ରତ କରାଯାଏ, ଉପବାସ କରାଯାଏ, କିନ୍ତୁ ପୂଜା କାମରେ ବସି ହୁଏ ନାହିଁ କି ନିଜେ ମଧ୍ୟ ପୂଜା କରିବେ ନାହିଁ, କାରଣ ସୁଦଶା ବ୍ରତ ଥରେ କଲେ ତାହା ବନ୍ଦ ହୁଏ ନାହିଁ। ତେଣୁ ବ୍ରତର ଉପବାସ କେବେ ବନ୍ଦ ହେବନି। ଆପଣ ବ୍ରତ କରିବେ, ଆପଣଙ୍କ ଶାଶୁ କିମ୍ବା ଯା ଯଦି ବ୍ରତ କରୁଥିବେ, ସେମାନେ ଆପଣଙ୍କର ବ୍ରତକୁ ପୂଜା କରିଦେବେ, କିନ୍ତୁ ପୂଜାର କୌଣସି ଜିନିଷକୁ ଆପଣ ସ୍ପର୍ଶ କରିବେ ନାହିଁ କି ପୂଜାରେ ବସିବେ ନାହିଁ। ଆଉ ଛୁତିକିଆ ମୃତ୍ତିକା ସମୟରେ ବିଲକୁଲ ବି କେହି ଘରର ତ କେହି ବି ପୂଜା କରିବେନି, ତ ଉପବାସ କେବଳ ରହିବେ। ମାସିକ ଧର୍ମର 6 ଦିନ ହୋଇଯାଇଥିଲେ ନିଜେ ଆପଣମାନେ ଶୁଦ୍ଧ ସ୍ନାନ ପରେ ପୂଜା କରିପାରିବେ।
ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ମଙ୍ଗଳବାର, ଶନିବାରରେ ହାତରୁ ବ୍ରତ ଉତୁରା ଯାଇନଥାଏ। ଅନ୍ୟ ଦିନରେ ହାତରୁ ବ୍ରତ ଉତୁରା ଯାଇ ନୂଆ ବ୍ରତ ପିନ୍ଧିବା ଉଚିତ। ଯେଉଁଦିନ ହାତରୁ ବ୍ରତ ଉତୁରାଯାଏ, ସେଦିନ ସକାଳୁ ଗାଧୋଇ କିଛି ନ ଖାଇ ଭଲ ଲୁଗାରେ ବ୍ରତ ହାତରୁ ଉତାରି ଦେବା ଉଚିତ। ବ୍ରତ ପିନ୍ଧିବା ପରେ ପରେ ଆପଣମାନେ ଖାଇପାରିବେ। ବ୍ରତକୁ ସବୁବେଳେ ହଳଦୀ ଲଗାଇକି ସଫା ରଖିବା ଉଚିତ। ଆପଣ ହାତରେ ଯେଉଁ ବ୍ରତ ଲଗାଉଛନ୍ତି, ତାକୁ ପ୍ରତ୍ୟେକ ଗୁରୁବାର ହଳଦୀ ଲଗାଇଦେବା ଉଚିତ ଏବଂ ସଫା ରଖିବା ଉଚିତ। ଆଉ ବାକି ଯାହା ବ୍ରତ ଆପଣମାନେ ପୁରୁଣା ବ୍ରତ ରଖିଛନ୍ତି, ତାକୁ ମଧ୍ୟ ହଳଦୀ ଲଗାଇ ସଫା କରିକି ଆପଣମାନେ ବ୍ରତ ପେଡ଼ିରେ ସାଇତିକି ରଖିବେ। ବ୍ରତ ପେଡ଼ି ପିତ୍ତଳ କିମ୍ବା ରସର ହୋଇଥାଏ। ଆପଣମାନେ ଆରାମସେ ମାର୍କେଟରେ ପାଇଯିବେ। ଯେଉଁ ସବୁ ଦୋକାନରେ ପିତ୍ତଳ ପୂଜା ବାସନ ବିକାଯାଇଥାଏ, ସେଇଠି ପାଇଯିବେ ସହଜରେ। ସବୁବେଳେ ବାରମ୍ବାର ହାତରୁ ବ୍ରତ ଉତାରିବା ମଧ୍ୟ ଉଚିତ ନୁହେଁ। ଯଦି ବ୍ରତ ମାରା ହୋଇଯାଏ, ବ୍ରତ ଛିଣ୍ଡିଯାଏ କିମ୍ବା ହଜିଯାଏ, ତାହେଲେ ଏମିତି ଯଦି ପରିସ୍ଥିତି ଥାଏ, ତାହେଲେ ବ୍ରତ ହାତରୁ ଉତୁରାଯାଏ। ନହେଲେ ବାରମ୍ବାର ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଯେଉଁମାନେ ସବୁବେଳେ ସୁଦଶା ବ୍ରତ କରନ୍ତି, ହାତରେ ସୁଦଶା ବ୍ରତ ସବୁବେଳେ ବାନ୍ଧନ୍ତି, ତାଙ୍କ ପାଖରେ ସବୁବେଳେ ମା ଲକ୍ଷ୍ମୀ ବାସ କରନ୍ତି। ଆଶା କରୁଛି ସୁଦଶା ବ୍ରତ ବିଷୟରେ ସମ୍ପୂର୍ଣ୍ଣ କଥା ଆପଣମାନଙ୍କୁ ମୁଁ କହିପାରିଛି ଏବଂ ଯାହା ବି କିଛି ଆପଣଙ୍କ ମନରେ ସୁଦଶା ବ୍ରତକୁ ନେଇକି ଡାଉଟ୍ ଥିଲା, ତାହା ନିଶ୍ଚୟ ତାହା ଦୂର ହୋଇଥିବ ଏବଂ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ସମସ୍ତେ ଲେଖିବେ ଏବଂ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।